ପରିଚୟ ଦେବେ।
ମୁଁ ରାକେଶ ସାହୁ, ସ୍ୱର୍ଗତ ମଣିସାହୁଙ୍କର ନାତି। କଟକ ସହରରେ ବହୁତ କିଛି ଆମର ଯେଉଁ ମୁରବୀମାନଙ୍କ ଭିତରେ ମଣିସାହୁ ଅନ୍ୟତମ। ବହୁତ ସ୍ୱଳ୍ପ ସମୟ ଭିତରେ ସେ ତାଙ୍କର ବହୁତ ଅନୁଷ୍ଠାନ ସହିତ ଜଡ଼ିତ ହେଇ ତାଙ୍କର ପାଦ ଚିହ୍ନ ଏଠି ଛାଡ଼ିକି ଯାଇଛନ୍ତି। ସେ ସବୁଥିରେ ଅନୁପ୍ରାଣିତ ହେଇ ବିଭିନ୍ନ ଦିଶା ଲୋକ ଦେଖିପାରିଛନ୍ତି। ଆପଣଙ୍କର ମଣିସାହୁ ଯିଏକି କଟକ କୋର୍ଟର ମେମ୍ବର ଅଫ୍ ଜୁରି ଥିଲେ, ସେ ବଣିକ ସଂଘର ସଭାପତି ଥିଲେ, ଆପଣଙ୍କର କଟକ 72 ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ମଧ୍ୟ ଥିଲେ। ଯେହେତୁ ସେ 72ର ସର୍ବାଧିକାରୀ ଥିଲେ, ତାଙ୍କର ଏଇ 72ତମ ଶ୍ରାଦ୍ଧ ଦିବସ ବା ସ୍ମୃତି ଦିବସରେ ତାଙ୍କୁ ମନେ ପକାଇ ଏହି କାର୍ଯ୍ୟକ୍ରମ କରାହେଇଛି। ତାଙ୍କୁ ଏଇ ତାଙ୍କର ଯେଉଁ ସର୍ବାଧିକାରୀ ଥିବା ସମୟରେ ଆମର ବିଶ୍ୱ ଯୁଦ୍ଧ ହୋଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେଥିରେ ଭାରତର ନେତୃତ୍ୱ ନେଉଥିବା ବ୍ରିଟିଶ ସରକାର ଏହି ଯୁଦ୍ଧରେ ବିଜୟ ଲାଭ କରିଥିବାରୁ ସେହି ସମୟରେ ଗୋରା ସରକାର ଆମର ୱାର୍ କମିଟି ତରଫରୁ ମଣିସାହୁଙ୍କୁ ନିବେଦନ କରିଥିଲେ ଯେ ତାଙ୍କୁ ଏଇ 72 ସଂକୀର୍ତ୍ତନ ମଣ୍ଡଳୀ, ଯିଏକି ଶାନ୍ତିର ପ୍ରତୀକ, ସେ ଶାନ୍ତି ବାର୍ତ୍ତା ଦେଇ କଟକ ସହରରେ ସେ ସମୟରେ ସଂକୀର୍ତ୍ତନ ଶୋଭାଯାତ୍ରା କରିଥିଲେ। ତେଣୁ ତାଙ୍କ ନେତୃତ୍ୱରେ ଏଇ ଯେଉଁ 72ର ଯେଉଁ ଉତ୍ତର ପ୍ରସାର ହେଇଥିଲା, ତାକୁ ମନେ ପକାଇ ଆଜିକାର ସ୍ମୃତି ଦିବସ ଆମେ ପାଳନ କରୁଛୁ, ଯାହାର ଫଳସ୍ୱରୂପ ଆମେ ଆଶା କରୁଛୁ ଆଜିକାର ନବ ପିଢ଼ି ଯେଉଁ ଆସୁଛନ୍ତି ସେମାନେ ସେଥିରେ ଅନୁପ୍ରାଣିତ ହେଇକି ଆଧ୍ୟାତ୍ମିକ ଯେଉଁ ରାସ୍ତା ଅଛି, ଯେଉଁ ଦିଗ ଅଛି, ସେଥିରେ ଆଗେଇ ଯାଇ ଏଇ ସଂକୀର୍ତ୍ତନ ଏବଂ କଳାର ଯେଉଁ ବାର୍ତ୍ତା ବହନ କରୁଥିବା 72 ସଂକୀର୍ତ୍ତନ ମଣ୍ଡଳୀରେ ଅନୁପ୍ରାଣିତ ହେଇ ସମସ୍ତେ ଆଗେଇ ଆସିକି କଟକ ସହର ସେଇ ପୁରୁଣା ଯେଉଁ ଐତିହ୍ୟ ରହିଛି ତାକୁ ପୁଣି ଉଜ୍ଜୀବିତ କରିବେ। ଏହା ହେଉଛି ଆଜିକା ଦିବସର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଚେଷ୍ଟା ମଧ୍ୟ।
ଏବଂ ସମସ୍ତେ ଗୋଟିଏ କଥା ଉପଲବ୍ଧି କଲେ ଯେ ପ୍ରକୃତର ଯଦି ଆଜି ଯୁଗରେ ପ୍ରକୃତ ଦିଗ ଯଦି।